ପୁଣି ଥରେ ବିଜେଡି ଉପରେ ବର୍ଷିଲେ ପୂର୍ବତନ ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ। ବିଜେଡିର ଆଦର୍ଶ ବିରୋଧରେ ଦୀର୍ଘ ଦିନ ଧରି ଲଢ଼େଇ କରିଆସୁଥିବା ସୌମ୍ୟରଞ୍ଜନ ପଟ୍ଟନାୟକ 2018ରେ ବିଜୁ ଜନତା ଦଳରେ ସାମିଲ ହୋଇ ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରାଇ ଦେଇଥିଲେ। ରାଜନୀତିରେ ଯେ କେହି କାହାର ଶତ୍ରୁ ନୁହନ୍ତି, ସେ କଥା ପ୍ରମାଣିତ କରିଥିଲେ ସୌମ୍ୟ ପଟ୍ଟନାୟକ। ସେ ଅନେକ ଦଳ ପରିବର୍ତ୍ତନ କରିଛନ୍ତି। ଏମିତିକି ଗତ ନିର୍ବାଚନରେ ସେ ସ୍ୱାଧୀନରୁ ଲଢ଼ି ପରାଜିତ ହୋଇଛନ୍ତି। କିନ୍ତୁ ପରାଜୟ ପରେ ବିଜେପି ହେଉ କି ବିଜେଡି, ଦୁଇ ଦଳ ଉପରେ ଆକ୍ଷେପ କରିବାକୁ ପଛାଉ ନାହାନ୍ତି ସୌମ୍ୟ। ଆଉ ଗତକାଲି ପୁଣି ଥରେ ପୂର୍ବ ସରକାର ଉପରେ ବର୍ଷିଛନ୍ତି ସୌମ୍ୟ ପଟ୍ଟନାୟକ। ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ସାମ୍ବାଦିକତା ଓ ଗଣଯୋଗାଯୋଗ ବିଭାଗର ସୁବର୍ଣ୍ଣ ଜୟନ୍ତୀ ଉତ୍ସବରେ ମୁଖ୍ୟ ଅତିଥି ରୂପେ ଯୋଗଦେଇ ବିଜେଡିକୁ କରିଛନ୍ତି ଟାର୍ଗେଟ। ରାଜ୍ୟର ପୂର୍ବ ବିଜେଡି ସରକାରଙ୍କ କାର୍ଯ୍ୟକଳାପ କିପରି ରହିଥିଲା, ତାହାକୁ ନେଇ ପୁଣି ଥରେ ତେର୍ଛା ବାଣ ମାରିବାକୁ ପଛାଇ ନାହାନ୍ତି ସୌମ୍ୟ। ପୂର୍ବ ସରକାରରେ ଦୁଇ ନେତାଙ୍କ ନାଁ ନ ନେଇ କହିବା ସହ ବର୍ତ୍ତମାନ ସରକାର କଥା ମଧ୍ୟ କହିଛନ୍ତି ସୌମ୍ୟ। କେବଳ ସେତିକି ନୁହେଁ, ପୂର୍ବରୁ ରାଜାମାନେ ମଧ୍ୟରାତ୍ରରେ ଅନ୍ଧାରୀ ବିଜେ କରି ନିଜ ରାଜ୍ୟରେ ଲୋକଙ୍କ କଥା ବୁଝୁଥିଲେ। ଏପରିକି ରାଜା ରାମଚନ୍ଦ୍ର ମଧ୍ୟ ସୁଶାସନ ପ୍ରଦାନ କରିବାକୁ ଅନେକ କଥାକୁ ଗୁରୁତ୍ୱ ଦେଉଥିବା ବିଷୟ ମଞ୍ଚରେ ଉପସ୍ଥାପନା କରିବା ସହିତ ରାଜ୍ୟରେ ଜନସାଧାରଣଙ୍କ ଭାବାବେଗ ସହିତ ଜଡ଼ିତ ରହିଥିବା ନେଇ କାଳିଆ ଯୋଜନା କରାଗଲା, ହେଲେ ବଳଭଦ୍ର ଯୋଜନା କେବେ ହେବ ବୋଲି ପ୍ରଶ୍ନ ଉଠାଇଥିଲେ ସୌମ୍ୟ ପଟ୍ଟନାୟକ। ଏଥିସହ ସେ ମନ୍ତ୍ରୀ ବଡ଼ ନା ସଚିବ ବଡ଼ ଏବଂ ମାଟି ଆଗ ନା ପାର୍ଟି ଆଗ ବୋଲି ପୂର୍ବରୁ ପଚାରିଥିବା ପ୍ରଶ୍ନକୁ ପୁଣି ଥରେ ମଞ୍ଚରେ ଉଠାଇଥିଲେ। ସେହିପରି ସଚିବ ଆଗ ନା ମନ୍ତ୍ରୀ ଆଗ, ଏହି ଉତ୍ତର ମଧ୍ୟ ମୋ ପାଖରେ ରହିଛି ବୋଲି ସୌମ୍ୟ କହିବା ସହିତ ଯେଉଁମାନେ ସଚିବମାନଙ୍କୁ ବେଶୀ ପ୍ରାଧାନ୍ୟ ଦେଉଥିଲେ, ସେମାନେ ବୁଦ୍ଧି ଶିଖିଲେ ବୋଲି କହି ବିଜେଡି ସହ କିଛି ଅଫିସରଙ୍କୁ ଟାର୍ଗେଟ କରିଥିବା ଏବେ କୁହାଯାଉଛି। ସେ ଆହୁରି କହିଛନ୍ତି, ପୂର୍ବରୁ ସରକାରଙ୍କ ଦୁଇଟି ଆଖି ଜଣାପଡ଼ିଯାଉଥିଲା, ଏହି ସରକାରଙ୍କ ଦୁଇଟି ଆଖି ଜଣାପଡ଼ିନି। ଏ ସରକାର ନୂଆରେ ଆସିଛି, ଆଉ କିଛି ଦିନ ପରେ ନିଶ୍ଚିତ ଜାଣିପାରିବେ ଆଖି କିଏ। ତେବେ କାହାକୁ ଇଙ୍ଗିତ କଲେ ସୌମ୍ୟ ପଟ୍ଟନାୟକ, ସେ ଆଖି କାହାର ବୋଲି ସବୁଠି ଏବେ ପ୍ରଶ୍ନ ଉଠିଛି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।